ଝିଅଟି ଅଭିମାନ କରି ଆଖିରୁ ଲୁହ ଗଡ଼େଇ ଶୋଇପଡ଼ିଛି। ଦକ୍ଷିଣ ଭାରତର ଗୋଟିଏ ତୀର୍ଥରେ ଥାଇକିରି ମଧ୍ୟ ତା ଓଡ଼ିଆ ଭାବରେ ତାର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମର କ୍ଷେତ୍ରର ଲୀଳାକୁ ସେ ମନେ ପକେଇଛି। ମନେ ପଡ଼ିବା ଦରକାର। ଯେଉଁମାନେ ଆଜି ଜର୍ମାନ, ଆମେରିକା ବିଭିନ୍ନ ସ୍ଥାନରେ ଅଛନ୍ତି, ଚୀନ, ଜାପାନ, ମନେ ପକାଏ, ମୁଁ ସେମାନଙ୍କୁ ମନେ ପକାଏ। ଭୁଲିଗଲଣି କି ବାବୁ? ଓଡ଼ିଆର ଶାଗ ପଖାଳ, ଓଡ଼ିଆର ଦହି ପଖାଳ, ଜଗନ୍ନାଥଙ୍କର ମହାପ୍ରସାଦ ଇଏ ଓଡ଼ିଶାର ଶ୍ରୀମନ୍ଦିର ବ୍ୟତୀତ ଆଉ କୋଉଠି ବି ମିଳିବନି। ସବୁରି ପ୍ରସାଦ
ତାଙ୍କରି ପ୍ରସାଦ, ତାଙ୍କ ପରସାଦେ ତୁଟେ ମାୟା ଦ୍ୱନ୍ଦ୍ୱ। ସବୁରି ପ୍ରସାଦ, ତାଙ୍କରି ପ୍ରସାଦ, ତାଙ୍କ ପରସାଦେ ତୁଟେ ମାୟା ଦ୍ୱନ୍ଦ୍ୱ।
ସମସ୍ତେ କହନ୍ତି ନାଇଁ ଆମେ ଭୁଲିନୁ, କିନ୍ତୁ ଆଉ ତ ଆସନ୍ତିନି, ସିଆଡ଼େ ରହିଯାଆନ୍ତି। ଆଡ଼େ ଯିଏ ବାପା ମା ମାନେ ଥାଆନ୍ତି, ଇଏ ବୁଢ଼ା ବୁଢ଼ୀ ହେଇ ମରନ୍ତି ଆଉ କ'ଣ। ତେଣୁ ସଜ୍ଜନ ଜନନୀ ଜନ୍ମଭୂମିଶ୍ଚ। ଆଉ ଆପଣ ଭାରତ ହେଉଛି ଗୋଟିଏ ଦେଶ, ବର୍ଷାଣାଂ ଭାରତ ବର୍ଷ, ଦେଶାନାଂ ଉତ୍କଳ। ଆଚ୍ଛା, ଏତେ କଥା ଆଡ଼କୁ ଯିବାନି। କଥା ହେଉଛି ଏଇ କଥା ଭାବି ସେ ଝିଅଟି ଶୋଇଛି, ସ୍ୱପ୍ନରେ ଦେଖୁଛି ସ୍ନାନ ବେଦୀ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ପାଣି ଢଳା ପର୍ବ ଚାଲିଛି, ମାନେ ପାଣି ଢଳା ହେଉଛି। ସେତେବେଳେ ସେ ଗଜାନନ ବେଶ ହୁଅନ୍ତି। ନିଦ୍ରା ଭଙ୍ଗ ହେଲା, ଆଖିରୁ ଲୁହ, କାନ୍ଦିଲେ ଥରେ
ବୁକୁ ଫଟାଇ ଶୁଣେ ସେ ପାଷାଣ ଦିଅ, ଶୁଣେ ସେ ପାଷାଣ ଦିଅ। କାନ୍ଦିଲେ ଥରେ ବୁକୁ ଫଟାଇ ଶୁଣେ ସେ ପାଷାଣ ଦିଅ, ଶୁଣେ ସେ ପାଷାଣ ଦିଅ।
ସଜ୍ଜନ, ସବୁ କଥା ଅଛି, କିନ୍ତୁ ଆମର ସେ ବିଶ୍ୱାସ ହଜିଯାଇଛି। ଯଦିଓ ଅଛି, କିନ୍ତୁ ଟିକେ କମ୍ ହେଇଯାଉଛି। ଏଇ ଧର୍ମଯାଜକମାନେ ବିଭିନ୍ନ ପ୍ରକାର ଆମକୁ ବୁଝେଇକିରି ସବୁ ଗୋଳମାଳିଆ କରିଦେଲେ। ବଳିଆ ସୁନାବେଶ ଦେଖିଲା ଏବଂ ଏଇଭଳି ଅନୁଭୂତି ଆଜି ଯଦି ଗୋଟି ଗୋଟି କରି ଖୋଜାଯିବ। ପରଦିନ ମୁଁ କହୁଥିଲି, ଏଇ ଚିଦାନନ୍ଦ ବ୍ରହ୍ମଚାରୀ କାଲି ଯିଏ କହୁଥିଲେ, ସିଏ କହୁଛନ୍ତି ସିଏ ସମୁଦ୍ରକୁ ଝାସ ଦେବେ, ଗୁରୁଦେବଙ୍କ ପାଖରେ ଖବରଟା ପହଞ୍ଚି। ଯଦି ଠାକୁର ସର୍ବତ୍ର ବିଦ୍ୟମାନ ନୁହନ୍ତି, ଗୋଟାଏ ଧୁମାଳ ଆଇଲା କୋଉଠୁ? ସିଏ ଧୁମାଳ ପୁଣି ପେଲି ପେଲିକା ପେଲି ପେଲିକା ଆଣିକିରି ରାସ୍ତାରେ ଠିଆ। ସେ କ'ଣ? ଆଜିକାଲି ତ ସାଧୁ ସନ୍ତମାନେ ବହୁତ ପ୍ରକାରିଆ ମିରାକଲ ଦେଖାଉଛନ୍ତି। ଇଏ କୋଉ ପ୍ରକାର ମିରାକଲ? ଏଇ ହେଉଛି ପ୍ରକୃତ ଜଗନ୍ନାଥଙ୍କର ମିରାକଲ। ଦୁଃଖୀ ମୁହଁରେ, ଦୁଃଖିନୀ ମୁହଁରେ ଯିଏ ଖାଦ୍ୟ ଦିଏ, ବସ୍ତ୍ର ଦିଏ। ଗୋଟିଏ ଅନୁଭୂତିର କଥା କହିବି। ଯାଉଛି ମନ୍ଦିରକୁ, ମନ୍ଦିରରେ ଦର୍ଶନ କରୁଛି। ଯାହା ଯେମିତି ପ୍ରାର୍ଥନା ଫାର୍ଥନା ଆମକୁ ତ ବେଶୀ ଆସେନି, ଆମେ ଆମର ଯାହା ଗାଉଁଲି ଭାଷାରେ ବିପଦ କହିଦେଇ ପଳେଇ ଆସିବା କଥା। ସେଦିନ ଟିକେ ବେଶୀ ସମୟ ରହି ହେଲାନି, ମନ କାହିଁ ଚଞ୍ଚଳ ହେଲା, ପଳେଇବା ଆଉ ପଳେଇ ଆସୁଛି। ମୋ ପଛେ ପଛେ ଗୋଟେ ମାଟିଏ ଆଇଲା। ସେତେବେଳେ ଏତେ ସୌକିନିଆ ଗାଡ଼ି ସବୁ ବାହାରି ନଥିଲା, ଆମ୍ବାସେଡର ଗାଡ଼ିଟିଏ, ସେଥିରେ ଏସି ଫେସି କିଛି ନାହିଁ, ଗରମ। ସିଏ ମାଟି ଆସିକିରି ସେ ଗାଡ଼ି ପାଖରେ ଠିଆ ହେଲା। କହିଲି କ'ଣ ଇଏ ଗୋଟେ ଆସି କ'ଣ ଠିଆ ହେଲାଣି, କ'ଣ ମାଗିବ ନା କ'ଣ ଆଉ? ଇୟା କହି ମୁଁ ସେ କାଚଟାକୁ ଉପରକୁ ଉଠେଇଦେଲି। ପୁଣି କ'ଣ ଭାବିଲି, ମୁଁ କହିଲି ନା ନା ନା, ସେ କ'ଣ ଗୋଟା ମାଗୁଛି, 5 ଟଙ୍କା 2 ଟଙ୍କା ଦେଇଦେବା ଆଉ ଓହ୍ଲେଇଦେଲି। ଆଉ ମୁଁ କହିଲି ମା କାହିଁକି ଭିକ ମାଗୁଛୁ, ତୁ କାହିଁକି ଭିକ ମାଗୁଛୁ? ଯାହା ଗୋଟା 2 3 ପଦିଆ କଥା କହିଲି, ଆପଣ ଶୁଣିଲେ ବି ମୋତେ ବି ଖରାପ କିଛି, ଯେମିତି ଗୋଟା କହନ୍ତି ଆଉ ଭିକ କାହିଁ ମାଗୁଛୁ, ଅନ୍ୟ ଘରେ ପାଇଟି କରୁନୁ, କମ କରୁନୁ, ଏଗୁଡ଼ା କହିଦେଲି। ଆଉ ତା ଆଖିର ଲୁହଟାକୁ ଦେଖିକିରି ମୋର ରାଗ ଶାନ୍ତ ହେଲା। ମା ତୋର କ'ଣ ହେଇଛି? ସେ କ'ଣ କହିଲା? କହିଲା ବାପା ପୁଅ ବୋହୂ ମୋତେ ଘରୁ ତଡ଼ିଦେଲେ, ମୁଁ ଆସିଲେଣି କ'ଣ କହିଲା ଖରା ଦିନରୁ ନା କ'ଣ, ହଁ ବର୍ଷା ଦିନରୁ ଆଇଲେଣି, ଆଉ ଏଇଠି ମହାପ୍ରସାଦ ଟିକେ ମାଗି ଦଉଛି, ଏତେ ଟିକେ ମିଳୁଛି, ମୁଁ ଟିକେ ଖାଇ ଦଉଛି, ଆଉ ଟିକେ ରଖିଦଉଛି, ମୁଁ ପରେ ଖାଇବି। ଆଉ ଏମିତି ଏମିତି ମୋର ସମୟ ଗୁଡ଼ାକ ଗତ ହେଇଗଲା। ଶୋଉଛି ଓ ସେ କୋଉଟା ଜାଗା କହିଲା। ସେତେବେଳେ ଶୀତ ନଥିଲା, ଏବେ ଶୀତ ପଇଲାଣି, ମୁଁ ମୋ ଦେହ ଥରି ଯାଉଛି, ମୁଁ କ'ଣ କରିବି? ତେଣୁ ସଜ୍ଜନ ସେ କ'ଣ କହିଲା, ଚାଦର ଖଣ୍ଡେ ଯାଇ ମୁଁ କାଳିଆକୁ ମାଗୁଛି ସବୁଦିନ। ମୁଁ କହୁଛି କାଳିଆ କାହା କଣ୍ଠରେ ଟିକେ ବିଜେ କରି ମୋତେ ଖଣ୍ଡେ ଚାଦର ଦେ, ମୁଁ ଆଉ ରାତି ଯାକ ଥରି ଯାଉଛି, ବୁଢ଼ୀ ଲୋକ। ଏ କଥା ମୁଁ ଶୁଣୁଥାଏ, ମୋର ଧୈର୍ଯ୍ୟ ଭଙ୍ଗ ହେଉଥାଏ। ବୋଲେ ମା କାଳିଆ କ'ଣ କହିଲା? ନା ନାଇଁ, ସିଏ କ'ଣ କହିବ, ସିଏ କୁହାଇ। ଏଇ ମନ୍ଦିରକୁ କେତେ ବାବୁମାନେ ଆସୁଛନ୍ତି, ସମସ୍ତଙ୍କ ମୁହଁକୁ ଅନାଏ, କାହାକୁ କାହିଁ ମାଗିବାକୁ ମନ ହୁଏ। ଆଜି କାହିଁକି ତତେ ଦେଖିବା ପରେ ମୋର ମନେ ପଡ଼ୁଛି ଯେ ତତେ ମାଗିବି, ଏଇ ବାବୁଟିକି ମାଗିବି। ସେଇ ଆଶାରେ ତୋ ପଛେ ପଛେ ଆସିଲି, ଆଉ ତୁ ତ ମୋତେ ଦେଖି ବିରକ୍ତ ହଉଛୁ, ମୁଁ ଆଉ କ'ଣ ମାଗିବି? ଗେଟ୍ ଖୋଲିଦେଲି, ମାକୁ କୁଣ୍ଡେଇ ପକେଇଲି। ମୁଁ କହିଲି ମା ମୋର ଭୁଲ ହେଇଯାଇଛି, ଚାଦର ଖଣ୍ଡେ ଦରକାର ତ ତୋ ପାଇଁ କାଳିଆ ବା ଜଗନ୍ନାଥ ଚାଦରଟିଏ, ମୂଲ୍ୟବାନ ଚାଦରଟିଏ ମୋତେ ଆଜି କିଏ ଦେଇଛି, ଭୁବନେଶ୍ୱର ଗୋଟେ ଭକ୍ତ କିଏ ଦେଇଥିଲା, ନେ ଏ ଚାଦରଟା ତୁ ଘୋଡ଼େଇ ହବ। ସିଏ ବି କୁଣ୍ଡେଇ ପକେଇ କହିଲା ବାପା ଏତେ ବଡ଼ ମୂଲ୍ୟବାନ ଚାଦର ମୁଁ ନେଇ କ'ଣ କରିବି, ତୁ ଘୋଡ଼େଇ ହେବୁ, ମୋତେ ଗୋଟେ ଆଡ଼ୁ ସାଡ଼ୁ ଚାଦର ଖଣ୍ଡେ। ମୁଁ କହିଲି ନା ମା, ଏମିତି ଗୋଟେ ନାହିଁ ଯେ ମୂଲ୍ୟବାନ ଚାଦର ଏଇମାନେ ଘୋଡ଼େଇ ହେବେ, ଏଇମାନେ କମ୍ ଦାମିଆ ଘୋଡ଼େଇ ହେବେ। ମାକୁ ଚାଦର ଖଣ୍ଡେ ଘୋଡ଼େଇ ଦେଲି, ସିଏ ମୋତେ ଜାବୁଡ଼ିକିରି ଧଇଲା, ମୋ ଆଖିରୁ ଲୁହ ପୋଛିଦେଲା, କେତେ କ'ଣ ଆଶୀର୍ବାଦ କଲା।
ମୋର ମନେ ପଡୁଥାଏ କର୍ଣ୍ଣଙ୍କର କଥା, ମନେ ପଡୁଥାଏ ଭୀଷ୍ମଙ୍କର କଥା। ତେଣୁ ସଜ୍ଜନ, ମା ମମତା ମାୟାରେ ବନ୍ଧାଏ ମା
ମାୟାରେ ଗଢ଼ାଏ ଶରୀର, ମମତା ମାୟାରେ ଗଢ଼ାଏ ଶରୀର, ମା ମମତା ମାୟାରେ ଗଢ଼ାଏ ଶରୀର।
ସେ ମାକୁ ମୁଁ ଆଉ ପାଇବିନି ଏ ଜନ୍ମରେ, କୌଣସି ଜନ୍ମ ନିଶ୍ଚୟ ପାଇବି। କିନ୍ତୁ ସଜ୍ଜନ, ସେଦିନ ଯେଉଁ ଆଶୀର୍ବାଦଟା ମୋତେ ମିଳିଥିଲା, ସେ ଆଶୀର୍ବାଦ ଏପର୍ଯ୍ୟନ୍ତ ମୁଁ କାହାଠୁ ପାଉନି। ହୁଏତ ମୋ ମା ମୋତେ ଦେଇଥିବେ, ସେ ଅଲଗା କଥା। ତେଣୁ ଇଏ ହେଉଛି ମା ତୁମେ ମମ
ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ତେଣୁ ସଜ୍ଜନ, ଇଏ ହେଉଛି ମା, ଇଏ ହେଉଛି କାଳିଆର ପ୍ରକୃତ ଲୀଳା। ଦିନ ଗଡ଼ି ଯାଇଛି, ଆଜି ବି ସ୍ୱର୍ଣ୍ଣାକ୍ଷରରେ ସେ ଇତିହାସ ମୋ ବହିରେ ମୁଁ ଲେଖିକିରି ରଖିଛି ସବୁ। ମୁଁ ତା ନାଁ ଜାଣିନି, ଗାଁ ଜାଣିନି, ଏତେ କଥା ପଚାରିବା ପାଇଁ ମୋର ସମୟ ବି ନଥିଲା। ମାନେ ଏମିତି ଗୋଟେ କୋହ ସୃଷ୍ଟି ହେଲା, ସେ ବି କାନ୍ଦୁଛି, ମୁଁ ବି କାନ୍ଦୁଛି। ସିଏ ଚାଦର ପାଇଁ କାନ୍ଦୁଛି, ମୁଁ ଚାଦର ଦେଇକିରି ବି କାନ୍ଦୁଛି। ଜଗନ୍ନାଥଙ୍କ ପାଖରେ ଜଣେ କହିଲା ଲକ୍ଷେ ଟଙ୍କାରେ ମୁଁ ଭୋଗ ଦେବି। ଶସ୍ତା ଯୁଗରେ ଯେତେ ପ୍ରକାର ଚାହିଁଲା, ଲକ୍ଷେ ଟଙ୍କା ପୁରିଲାନି। ଶେଷରେ ତାକୁ ସ୍ୱପ୍ନରେ କିଏ ଗୋଟେ କହିଲା, ତାକୁ ଗୋଟେ ଗଜମୁକ୍ତାର ଚୂନର ପାନ ଦଉନୁ। ସେଇଆକୁ କାଳେ ଖୋଜି ଖୋଜି ଲକ୍ଷେ ଟଙ୍କା କରିବା, ଆଉ ଭୋଗ କ'ଣ? ତେଣୁ ଗର୍ବ ଗଞ୍ଜନ ବାନା
ଯେଣୁ ଗରବ ନ ସହେ ମୁଁ ତେଣୁ, ଗର୍ବ ଗଞ୍ଜନ ବାନା ଯେଣୁ ଗରବ ନ ସହେ ମୁଁ ତେଣୁ, ଗର୍ବ ଗଞ୍ଜନ ବାନା ଯେଣୁ ଗରବ ନ ସହେ ମୁଁ ତେଣୁ।
ବିଦୁର ଘରେ ଠାକୁର ଶାଗ ଭଜା ଖାଇଲେ, କଦଳୀ ଯାକ ଫୋପାଡ଼ି ଦେଇ ଚୋପା ଯାକ ଭାବ ମାନେ ଭାବ ବିରଳ ହେଇ ଚୋପା ଯାକ ଖୁଆଇଦେଲେ। ସେ ବି ତାକୁ ସବୁ ଖାଇଗଲେ, ଦି ତିନିଟା ଖଣ୍ଡେ ଖାଇଲେ। ଆଉ ବିଦୁର ଯେତେବେଳେ କହିଲା, ପ୍ରଭୁ ମୋର ଭୁଲ ହେଇଗଲା ନା, କ'ଣ ତୋର ଭୁଲ ହେଲା? ମୁଁ କଦଳୀଟା ଫୋପାଡ଼ି ଚୋପାଟା, ଆରେ ମୋତେ ସେ ତ କଦଳୀ ଭଳିଆ ଲାଗୁଛି, ତୁ କାହିଁ ବ୍ୟସ୍ତ ହଉଛୁ? ଇଏ ହେଉଛି ଭାବ। ଯେତେବେଳେ ବିଦୁର ଘରୁ ଯେତେବେଳେ ପ୍ରଭୁ ବିଦାୟ ନେଉଛନ୍ତି, ସେ କୈବର୍ତ୍ତ ଭଳି ସେ ବି ମାଗୁଛି। ଠାକୁର କହୁଛନ୍ତି, ଆଚ୍ଛା ମହାତ୍ମା ବିଦୁର, କ'ଣ ମାଗୁନା? ମୁଁ ତ ପଳେଇବି ବର୍ତ୍ତମାନ, କ'ଣ ମାଗିବି? ମୁଁ ଜାଣିଛି ଯାହା ମାଗିଲେ ତୁ ମୋତେ ଦେଇପାରିବୁ, ମୋର କିଛି ଦରକାର ନାହିଁ। ଜନ୍ମେ ଜନ୍ମେ ତୁ ମୋ ଘରେ ଅତିଥି ହଉଥିବୁ, ମୁଁ ତତେ ଟିକେ ଶାଗ ଭଜା ହଉ, ଚାଉଳ ଭଜା ହଉ, ଟିକେ ଖୁଆଇ ଦଉଥିବି, ମୁଁ ଏତିକି ମାତ୍ର ମାଗୁଛି। ତେଣୁ ଦୁର୍ଜୟ ଦେହ
ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଦନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ
ସଜ୍ଜନ, ଭୋକିଲା ଲୋକକୁ ଖାଇବାକୁ ଦିଅ। ସେଠି ବିଦୁର କହିଛି ପ୍ରଭୁଙ୍କୁ, ପ୍ରଭୁ ଆପଣ ମୋ ଘରେ ଖାଇଲେ ଦୁର୍ଯ୍ୟୋଧନ ଶୁଣିଲେ ବିଗିଡ଼ିବନି ନା ବିଗିଡ଼ୁ? ସେ ବା ଦୁଶାସନ ଘରେ ଭଲ ଖାଇବା ପିଇବାକୁ କରିଛି, କରିଥାଉ। ଆଉ ଆପଣ ଆସିଛନ୍ତି ଶାନ୍ତି ଚୁକ୍ତି କରିବା ପାଇଁ, ସେ କ'ଣ ଦସ୍ତଖତ କରିବ? ନ କରୁ। ତେଣୁ ସେଇ କଥା ଯା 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 ଜାମାୟା ଦେବେ
ଅଗୋଚର, କାହୁ ଜାଣିବ ନର ଛାର। ଜାମାୟା ଦେବେ ଅଗୋଚର, କାହୁ ଜାଣିବ ନର ଛାର। ଜାମାୟା ଦେବେ ଅଗୋଚର, କାହୁ ଜାଣିବ ନର ଛାର।
ମାୟା ସଂସାରେ
ଯାର ଲୀଳା, ଜାନମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଜାନମ ଭବ ଜଳେ ଭେଳା।
କରୁଣା
କଟାକ୍ଷ ପ୍ରକାଶ, ଭକତ ଜନ ଦୁଃଖ ନାଶେ। କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ।
ମାୟା ସଂସାର, ମାୟା ସଂସାରେ ଇଏ ଗୋଟିଏ ଶବ୍ଦ, ମାୟା ସଂସାର ଇଏ ଗୋଟିଏ ଶବ୍ଦ। ମାୟା ସଂସାରେ ଯାର ଲୀଳା, ହୁଏତ ତାର ଗୋଟେ ଅର୍ଥ ଅଲଗା ହେଇପାରେ, କିନ୍ତୁ ଆମେ ଯାହାକୁ କହୁଛୁ ମାୟା ସଂସାର, ସେଇ ମାୟା ସଂସାରଟା ଅଛି ବୋଲି ସେ ମାୟା ମୁକ୍ତ ଆମକୁ କରିବେ ବୋଲି ସେ ଆବିର୍ଭାବ। କରୁଣା କଟାକ୍ଷ ପ୍ରକାଶ, ଭକତ ଜନ ଦୁଃଖ। ଦୁଃଖଟା କ'ଣ? କ'ଣ ଖାଲି ଏ ରୋଗ ଫୋଗ? ଏଇ ଆମ ଏଠି ଯେତେ ଗୁଡ଼ିଏ ପ୍ରସଙ୍ଗ ଆମେ କହିଲେ, ଇଏ ସବୁ ହେଉଛି ଦୁଃଖ। ମନର ଦୁଃଖକୁ ଯିଏ ବୁଝିପାରେ, ମନର ଦୁଃଖକୁ ଯିଏ ପ୍ରକୃତରେ ବୁଝିପାରିବ, ସେଇ ହେଉଛନ୍ତି ଗୁରୁ, ସେଇ ହେଉଛନ୍ତି ଜଗନ୍ନାଥ, ସେଇ ହେଉଛନ୍ତି ଗୋବିନ୍ଦ। ତେଣୁ ସଜ୍ଜନ, ସେଥିପାଇଁ ପ୍ରଥମରୁ କୁହାଗଲା ନମଇ ନୃସିଂହ
ଚରଣ, ଅନାଦି ପରମ କାରଣ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ତେଣୁ ସେଇଭଳି ଭାବନା ଆସିଲେ ଆମେ ବୁଝିପାରିବା ଜଗନ୍ନାଥ। ଜ ଗଲା, ଗ ଗଲା। ଗ କହିଲେ ଗୁରୁ, ଗୋବିନ୍ଦ, ଗଙ୍ଗା, ଗାୟତ୍ରୀ, ଇଏ ସବୁ ହେଉଛନ୍ତି ଗ। ଇଏ ଗତି, ସିଏ ହେଉଛନ୍ତି ଗତିଦାତା। ଥରେ ଗୁଣ୍ଡିଚା ମନ୍ଦିରରେ ଆମେ, ସେ ବି ସେଇ ଗ, ସେ ଗୁଣ୍ଡି, ଏଇ ଆପଣ ଦେଖୁନାହାନ୍ତି ଗୁଣ୍ଡିଚା, ଏଇ ଯେଉଁ ଗୁଣ୍ଡିଚା ବୋଲି କହୁଛନ୍ତି, କ'ଣ ଗୁଣ୍ଡିଚା ନା କ'ଣ? ଏ ଧୂଳି ଗୁଣ୍ଡି ଆଉ ଚା, ସେ ସେଇଆ ନା କ'ଣ? ସେଇଠି ରହିଛି ବୀଜ ମନ୍ତ୍ର। କ'ଣ? ଗଣାନତ୍ୱ ଗଣାନତ୍ୱା ଗୁଣ
ଗୁଂ ହବାମହେ,
ପ୍ରିୟାନତ୍ୱାଂ
ପ୍ରିୟପତି ଗୁଂ ହବାମହେ,
ନିଧିନତ୍ୱା
ନିଧିପତି ଗୁଂ ହବାମହେ, ବସୋ ମମ।
ଗୁଂ ଗୋଟିଏ ବୀଜ ମନ୍ତ୍ର ଗୁ। ଗୁ ଗୁ କହିଲେ ଗୁରୁ, ଗୁରୁକୁ ଗୁ କହିଲେ ଗୋବିନ୍ଦ, ଗୁ କହିଲେ ଗଣେଶ। ଇଏ ହେଲା ଗୋଟେ ଗୁରୁ, ଗୋବିନ୍ଦ, ଗଣେଶ ସବୁ ତ ଗୁରେ ଗଲେ। ଆରେ ଇଏ ଗଲା ଗୁ। ଆଉ ଗୋଟେ ଅକ୍ଷର ହେଉଛି ଣ୍ଡି। ଣ୍ଡିଟା କ'ଣ? ସାଙ୍କେତିକ ଭାଷା, ତତ୍ତ୍ୱର କଥା। ଯା ଚଣ୍ଡୀ ମଧୁକୈଟଭାଦି ଦଳିନୀ, ଯା ମାହି, ଯା ଧୂମ୍ର ଚଣ୍ଡମୁଣ୍ଡ ମଥନୀ, ଯା ରକ୍ତ
କ୍ଷଣ ବୀଜାସିନୀ,
ଯା ଶକ୍ତି ଶୁମ୍ଭ, ଯା ସିଦ୍ଧି ମାଡ଼ ଖାଇବ।
ଦାତ୍ରୀ ସା ଦେବୀ ନବକୋଟି
ମୂର୍ତ୍ତି ସହିତା
ମାଂ ପାତୁ ବିଶ୍ୱେଶ୍ୱରୀ।
ଦେଖନ୍ତୁ ତତ୍ତ୍ୱଟା କେମିତି। ଗୁ ଣ୍ଡି, ଗୋଟେ ମହାନ ଶବ୍ଦର ଶେଷ ଅକ୍ଷରଟି ଅଛି ଣ୍ଡି, ଗୁଣ୍ଡି। ଆଉ କ'ଣ ଧୂଳି ଗୁଣ୍ଡି ନା ଇଏ ଗୁଣ୍ଡି? ତାପରେ କ'ଣ ଅଛି? ଚା। ଚା କହିଲେ ଚାହା କଫି, ଏ କ'ଣ ଚାହା କଫି। ସର୍ବସ୍ୟ ଚାହಂ
ହୃଦି ସନ୍ନିବିଷ୍ଟୋ
ମତ
ସ୍ମୃତି ଜ୍ଞାନ ଅପୋହନଂ ଚ ବେଦୈଃ ସର୍ବେ ରହମେବ ବେଦ୍ୟୋ ବେଦାନ୍ତ କୃଦ୍ ବେଦ ବିଦେବ ଚ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତ ସ୍ମୃତିର୍ଜ୍ଞାନ ଅପୋହନଂ ଚ ବେଦୈଶ୍ଚ ସର୍ବେ ରହମେବ ବେଦ୍ୟୋ ବେଦାନ୍ତ କୃଦ୍ ବେଦ ବିଦେବ ଚ।
ତାକୁ ଓଡ଼ିଆରେ କେମିତି କହିବା? ଜଳ ସ୍ଥଳ ବନ ଗିରି
ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ।
ରେ ଅର୍ଜୁନ, ମୁଁ ଅହಂ ସବୁଠି ଅଛି। ଆଉ କ'ଣ ସବୁଠି ଅଛି, କିନ୍ତୁ ତୁ ମତେ ଖୋଜିବୁ କୋଉଠି? ମୁଁ ତ ସବୁ ଜାଗାରେ ଅଛି, ତୁ ମତେ କୋଉଠି ଖୋଜିବୁ? ସର୍ବସ୍ୟ ଚାହಂ
ହୃଦି ସନ୍ନିବିଷ୍ଟୋ ମତ ସ୍ମୃତିର୍ଜ୍ଞାନ ଅପୋହନଂ ଚ।
ସର୍ବସ୍ୟ
ଚାହಂ ହୃଦି ସନ୍ନିବିଷ୍ଟୋ ମତ ସ୍ମୃତିର୍ଜ୍ଞାନ ଅପୋହନଂ ଚ।
ତୁ ମତେ ହୃଦୟରେ ଖୋଜିବୁ। ଭାଗବତରେ କେମିତି କହିଲେ, ତୁ କୋଉଠି ମତେ ଖୋଜିବୁ? ସେଠି ଅର୍ଜୁନଙ୍କୁ କହିଲେ, ଏଠି ଉଦ୍ଧବକୁ କହିଲେ, ତୁ କୋଉଠି ମତେ ଖୋଜିବୁ? ସୂର୍ଯ୍ୟ ନଳେ କିବା ଜଳେ
ଅଥବା ହୃଦୟ କମଳେ, ସୂର୍ଯ୍ୟ ନଳେ କିବା ଜଳେ ଅଥବା ହୃଦୟ କମଳେ, ସୂର୍ଯ୍ୟ ନଳେ କିବା ଜଳେ ଅଥବା ହୃଦୟ କମଳେ।
ଆରେ ହେ, ଅନେଇଛନ୍ତି ଜଳକା, ମାରିଦେଲେ ମହାପାତ୍ରେ, ମାରିଦେଲେ ମହାପାତ୍ରେ। ଇଏ ତମେ ସବୁ ଜଳକା ହେଇଗଲଣି କିରେ? ବା ସ୍ୱତନ୍ତ୍ର ପ୍ରତ୍ୟକ୍ଷ ଠାକୁରଙ୍କୁ ଦେଖୁଛ, ତାଙ୍କୁ ମୁଣ୍ଡିଆ ମାରୁନା। ସୂର୍ଯ୍ୟଙ୍କୁ ନମସ୍କାର କର। ଉଦୟ ବ୍ରହ୍ମଣେ ରୂପ,
ମଧ୍ୟାହ୍ନେ ତୁ ମହେଶ୍ୱର, ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର।
ଅସ୍ତମାନେ ମୋ ପାଟି ତମ ପାଟି ଯେତେବେଳେ ମିଶି ଯାଉଛି, ଏମିତି ଲାଗୁଛି କଳି କଳିଆ ଲାଗିଲା ଭଳିଆ। ଆଚ୍ଛା, ତେଣୁ ସେ କଥା ହବନି। ମୁଁ ଯେତେବେଳେ କହିବି ତମେ କହିବନି, ତମେ ଯେତେବେଳେ କହିବ ମୁଁ କହିବି। ତେଣୁ ସୂର୍ଯ୍ୟଙ୍କୁ ନମସ୍କାର କର। ନମସ୍କାର ପ୍ରିୟ ଭାନୁ।
ସକାଳ ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମା, ମଧ୍ୟାହ୍ନ ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁ, ଆଉ ସନ୍ଧ୍ୟା ସୂର୍ଯ୍ୟ ହେଉଛନ୍ତି ଶିବ। ଆଉ ତମର କ'ଣ ଦରକାର? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ମିଳିଗଲେ। ଇଏ ଗଲା ଗୋଟେ କଥା। ସୂର୍ଯ୍ୟଙ୍କୁ ନମସ୍କାର କର, ଆଞ୍ଜୁଳାଏ ଜଳ ଦିଅ, ନହେଲେ ଗୋଟିଏ ଦୀପ ଦିଅ। ସୂର୍ଯ୍ୟ ଅନଳେ ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମ। ତାପରେ ଜଳ, ଜଳଙ୍କୁ ଗଙ୍ଗା କହି ନମସ୍କାର କର। ଏତିକ କରିସାରିଲା ପରେ ଯଦି ସମୟ ହେଉଛି ହୃଦୟକୁ ଚିନ୍ତନ କର। ଯଦି ଏତେ କଥା ନ ହେଇପାରିଲା, ସେ ପୁଣି କହୁଛି, ବୁଝେଇକିରି କହୁଛନ୍ତି, ଯେମିତି ମା ପୁଅକୁ ବୁଝାଏ, ଯେମିତି ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ବୁଝାଏ, ସେମିତି। ଆଉ କଣ? ଯେବେ ନ ପାରେ ଏତେ ମତ,
ଗୃହରେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି, ପୂଜିବ ଦେଇ ଅନ୍ନ ପାଣି। ଏମନ୍ତ ବିଷ୍ଣୁ ପୂଜା କରି ଭବ ସଂସାରୁ ଯାନ୍ତି ତରି।
ଜୀବନରେ ଏମିତି ଯେଉଁ ମା କଥାଟି ମୁଁ ଉଦାହରଣ ଦେଉଛି, ଜୀବନରେ ଯଦି ଏମିତି ଗୋଟିଏ ଲୋକକୁ ବା ଏମିତି ଜଣେ ବ୍ୟକ୍ତିଙ୍କୁ ଅତିଥି ଭଳି ତାଙ୍କୁ ମାନେ ସତ୍କାର କରିବ, ତାଙ୍କୁ ପୂଜା କରିବ, ସେଇ ହେଉଛି। ଆରେ ଯାହା ପେଟରେ ଭୋକ ଅଛି ତାକୁ ଖାଇବାକୁ ନ ଦେଇ ଯିଏ ଖାଇ ପିଇକିରି ଆଇଛନ୍ତି, ଯେଉଁଠି ବରଯାତ୍ରୀ ରୋଷଣୀ ଆରମ୍ଭ ହେଲା ସେଇଠୁ ଆଇସ୍କ୍ରିମ୍ ଦିଆହେଲା, ସେଇଠୁ କିଛି ବାଟ ପରେ ଯେଉଁଠୁ ଅମୁକ ପାଣି ଦିଆହେଲା, ସେ ପାଣି ଗୁଡ଼ାକ ତାଙ୍କ ମନକୁ ଯାଉନି, ସବୁ ମଦ ଫଦ ପିଇକିରି ଆଇଲେ। ହଉ ଏଠି 200 ଆମେ ଛେଳି କାଟିଛୁ, 300 କୁକୁଡ଼ା କାଟିଛୁ, କଙ୍କଡ଼ାରୁ 2-4 କୁଇଣ୍ଟାଲ ଆଣିଛୁ, ଏଇଆକୁ ଖାଇବାକୁ ଦେଇକିରି ତୁମେ ମୁକ୍ତି ପାଇବ? ଇଏ ମୁକ୍ତି ଏଥିରେ କିଛି ମୁକ୍ତିର ନାଁ ଅଛି ନା ଗାଁ? ଯେବେ ନ ପାରେ ଏତେ ମତ,
ଗୃହରେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି, ପୂଜିବ ଦେଇ ଅନ୍ନ ପାଣି। ଏମନ୍ତ ବିଷ୍ଣୁ ପୂଜା କରି ଭବ ସଂସାରୁ ତରି।
ଇଏ ଗଲେ ଗୁଣ୍ଡିଚା। ଆଚ୍ଛା, ତମେ କ'ଣ ସବୁ ଗୁଣ୍ଡିଚାକୁ କିଏ ଦେଖିଛ? ଆମେ ଶୁଣିଛୁ ନା ଆଉ। ମୋର ମୁଁ ଶୁଣିଥିଲି, ମୋର ଯାହା ଭାବିଥିଲି ତା କହିଦେଲି, ଆଉ କ'ଣ। ତାପରେ ଆଉ ଗୋଟେ ଭଲ ନାଁ ଅଛି ଇନ୍ଦ୍ରଦ୍ୟୁମ୍ନ, କାଲି କହି। ତାପରେ ଆଉ ଗୋଟେ ନାଁ ଅଛି ବିଦ୍ୟାପତି। ତାପରେ ଆଉ ଗୋଟେ ନାଁ ଅଛି କ'ଣ ସେଇଟା? ଲଳିତା। ଆଉ ବିଶ୍ୱାବସୁ ତ କହିଦେଇଛି ନା କ'ଣ। ତେଣୁ ସଜ୍ଜନ, ସବୁ ହେଉଛି ତତ୍ତ୍ୱ। ବାହାରେ ମାତିଲେ ଆଜି ମାତିଲ, କାଲିକି ପୁଣି ଭୁଲିଯିବ। ଏଇ ଯେଉଁମାନେ ଆମେ ଯେଉଁମାନେ ଜଗନ୍ନାଥକୁ ଏତେ ଭଲ ପାଉଛୁ, ଏଇ ଜଗନ୍ନାଥଙ୍କ କ୍ଷେତ୍ରରେ ମୁଁ ତାଙ୍କ ନାଁ ନହୁନି, ନିର୍ଦ୍ଦିଷ୍ଟ ଭାବରେ ଏକ ଏକ ସନାତନ ଧର୍ମର ଧ୍ୱଜା ଧରି ଜଗନ୍ନାଥଙ୍କ ବିପରୀତକୁ ସେ ବୁଝାଉଛନ୍ତି। ବୋଲେ ମୁଁ ଯଦି କଲେକ୍ଟର ହେଇଥାନ୍ତି ତମ କ୍ୟାମ୍ପକୁ ଆଗେ ଭାଙ୍ଗିଥାନ୍ତି। ତମେ ଏତେ ସାହସ, ଇଏ ତମର ଯଦି ବୁଝିବାକୁ କ'ଣ ଅଛି ଆସୁନା ଆମ ପାଖରେ ବୁଝିବ। ତମେ କ'ଣ ଜଗନ୍ନାଥଙ୍କ ବିରୁଦ୍ଧ? ଆମେ ଜଗନ୍ନାଥଙ୍କ ପ୍ରସାଦ ଖାଇବୁନି, ଜଗନ୍ନାଥଙ୍କ ପ୍ରସାଦ ତମେ ଖାଇବନି, ଆମେ କାହିଁ ତମ ପ୍ରସାଦ ଖାଇବାକୁ ଯିବୁ? ତେଣୁ ସଜ୍ଜନ, ଏଇଭଳି କେହି ଭଣ୍ଡ
ତପଚାରୀ ମିଛ ମାୟା ଧ୍ୱଜା ଧରି ଆପେ ଆପେ ବୋଲାଉଛି ବଡ଼ ଭାଗ୍ୟ।
ଭଗବାନ।
ଆଚ୍ଛା ବାବୁ, ମୁଁ ଆ ଭିତରେ ସବୁ ବ୍ୟବସ୍ଥା କରୁଛି। ବୟସ ବଢ଼ୁଛି ତ କାଳେ ମରି ମାରି ଯିବି, ତେଣୁ ସେ ବ୍ୟବସ୍ଥାଟା ବି କରୁଛି। ଆସ, ଏଇ ପୁରୀ ଶ୍ରୀକ୍ଷେତ୍ରରେ ବସିବା, ଶାସ୍ତ୍ରାର୍ଥ କରିବା। ତମେ ଯଦି ହାରିବ ଆମ ଶିଷ୍ୟ ହେବ, ମୋ ଶିଷ୍ୟ ନୁହେଁ, ଆମ ଜଗନ୍ନାଥଙ୍କ। ଆମେ ଯଦି ହାରିବୁ ତମ ଶିଷ୍ୟ ହବୁ। କାହିଁକି ଏତେ ଗୁଡ଼ାକ କଥା କହୁଛ? କାହିଁକି ଏତେ କଥା କହୁଛ? ଏଇ କ୍ଷେତ୍ରକୁ ପୁଣି ଜଣେ ମହାପୁରୁଷ ନା କ'ଣ ଆସିଥିଲେ, ତୁଳସୀ ପାଦରେ ଚଢ଼ଉଥିଲେ। ଇଏ ହେଉଛି ତେଣୁ ପବିତ୍ର ସନାତନ ଧର୍ମର ଇଏ ସବୁ କଳଙ୍କମୟ ଅଧ୍ୟାୟ। ଏବେ ସମୟ ଆସିଛି, ଆମକୁ ସଜାଡ଼ିବାକୁ ପଡ଼ିବ। ତେଣୁ ସବୁ କଥାର ତତ୍ତ୍ୱକୁ ଯଦି ଜାଣିଥିବ, ତାହେଲେ ତମକୁ କେହି ଭୁଲେଇ ଦେଇ ପାରିବେନି। କଥା ଆମର ସରିଲାଣି 5 ଦିନ, ଆଉ 2 ଦିନରେ କ'ଣ ଏତେ କଥା କହିହେବ? ଯେତିକି ପାରିବି କହିବି। କିଏ ସେଇ ଇନ୍ଦ୍ରଦ୍ୟୁମ୍ନ? ଜୀବନ ଦର୍ଶନର ଇନ୍ଦ୍ରଦ୍ୟୁମ୍ନ କିଏ? ବିଶ୍ୱାବସୁ କିଏ? ବିଦ୍ୟାପତି କିଏ? ଲଳିତା କିଏ? ନୀଳକନ୍ଦର କିଏ? ନୀଳ ମାଧବ କିଏ? ଶେଷ ଦିନ ଏଇ କଥାକୁ କହି ମୋର କଥାକୁ ପୁଣି ବିଶ୍ରାମ ଦେବି। ପୁଣି କାଳିଆ ଚାହିଁଲେ ବିଶ୍ରାମ କ'ଣ ଆମେ ନେବୁ? ଆମ ଘରକୁ ଆମେ ଆଇଛୁ, ପୁଣି ଆସିବୁ। ଯେତେ ଥର ଡକରା ହେବ ଆସିବୁ, ସବୁ ପ୍ରୋଗ୍ରାମ ବାତିଲ କରିକିରି ଆସିବୁ। ତେଣୁ ଆମେ ବିଶ୍ରାମ ଫିଶ୍ରାମ ନେବୁନି। ଇଏ ଜମା ବିଶ୍ରାମ କଥା କୁହ ନାହିଁ ଟିକେ। ଆମର ଆଜି କଥାଟା ଏତିକି ରହିଲା, ଆଉ କ'ଣ ଏମିତି କହିଦେଲେ କ'ଣ ହବନି? ଓ ସେଇ କଥାଟାକୁ ବିଶ୍ରାମ ବୋଲି ସାହିତ୍ୟ ଭାଷାରେ କହୁନି। ମୁଁ ତ ଏତେ ପାଠଶାଠ ପଢ଼ିନି, ମୁଁ କହିଦେଉଛି ଆଉ ଏତିକିରୁ ମୋର ରହିଲା କଥା। ଆଉ ହଉ ସଜ୍ଜନ, ଅନନ୍ତଙ୍କର କଥା, ତୁମ୍ଭ ଲୀଳା ସିନା ତୁମ୍ଭଙ୍କୁ ଗୋଚର, କାହୁଁ ଜାଣିବ ଏ
ବିଶ୍ୱ ଚରାଚର।
ହେ ଚନ୍ଦ୍ରମୁଖ ମୋତେ ଚାକର କର। ତୁମ୍ଭ ଲୀଳା ସିନା ତୁମ୍ଭକୁ ଗୋଚର, କାହୁଁ ଜାଣିବ ଏ ବିଶ୍ୱ ଚରା। ତେଣୁ ଇଏ ଜ ଆଉ ଗ ଗଲେ, ଗ ବି ସରିଲେନି ନା, ପୁଣି ଦେଖିବା କାଲିକି। ତେବେ ସଜ୍ଜନ, ଆପଣମାନେ ଫେରିବେ, କିଏ କେଉଁଠୁ କେତେ ବାଟରୁ ଆଇଛନ୍ତି। ଆମର କଥାକୁ ଆମେ ଶେଷ କରିବା, ଇତିଶ୍ରୀ କରିବା। କଥା ରହିଲା, ପୁଣି ଆମେ ଆସିବା। ଆଜି ବିଷ୍ଣୁ ବାବୁ କହୁଥିଲେ ନା ଆପଣ 9 10 ଏମିତି କରନ୍ତୁ, 9 10 କରନ୍ତୁ, କିନ୍ତୁ ସମୟ ଥିଲେ, ପ୍ରୋଗ୍ରାମ ନଥିଲେ ଆଉ ଦିନେ 2 ଦିନ ବଢ଼େଇ ଦେଇଥାନ୍ତେ। ପ୍ରୋଗ୍ରାମ ସବୁବେଳେ ଟାଇଟ୍ ହେଇକି ରହିଛି। ହଁ, ପ୍ରତ୍ୟେକ ବର୍ଷ କଲେ ପ୍ରତ୍ୟେକ ବର୍ଷ ବଳିଆ ଆସିବ। ତେବେ ଯାହା ହଉ, କିଛି ଅସୁବିଧା ନାହିଁ। ଶେଷରେ ଆପଣମାନଙ୍କୁ ପ୍ରଣାମ ଜଣାଉଛି, ସେବକମାନଙ୍କୁ ପ୍ରଣାମ ଜଣାଉଛି, ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରି ବିଶ୍ୱ ଦେଶ ରାଜ୍ୟର ମଙ୍ଗଳ କାମନା କରି ମୋର କଥାକୁ ରହୁଛି। ଆଜି ଟିକେ ଭଲ କରି ନାଚୁନାହାନ୍ତି। ଜୟ ଜୟ ରାଧା
ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ,
ବହୁତ ସୁନ୍ଦର ଭାବେ ନାଚିଲେ।
ଆଉ ଯାହା ଦେଲେ ଆମମାନଙ୍କୁ ଆମେ ଜୀବନରେ ଭୁଲି ପାରିବାନି। ଏହି ସବୁ ଅନ୍ଧକାର ମୁକ୍ତି ପାଇକିରି ଯେଉଁ ଚାଦର ଉଡ଼େଇଥିଲେ ମାଆଙ୍କୁ, ସେଇଟା ଅନୁକରଣ କରିକି ନିଜର ଜୀବନକୁ ଯଦି ଆମେ ସାଫଲ୍ୟ କରୁଛୁ, ଆଜି ଭାଗବତ ପୁରାଣ ଶୁଣିକିରି ଆମେ କିଛି ପାଇଲୁ ବୋଲିକିରି ହୃଦବୋଧ କରିବୁ। ଆଉ ବାବାଙ୍କର ମାର୍ଗଦର୍ଶନକୁ ଯେତେ ଅନୁକରଣ କରିପାରିବୁ, ଆମେ ସେତିକି ଜୀବନରେ ଆମେ ନିଜକୁ ଧନ୍ୟ ମନେ କରିବୁ। ବାବାଙ୍କର ମାର୍ଗ ଅନୁକରଣ କରିକିରି ନିଜର ଜୀବନ ସାର୍ଥକ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଗୁରୁଦେବଙ୍କ ନିର୍ଦ୍ଦେଶରେ ଆଜି ଆମର ସମସ୍ତ ଯଜମାନଙ୍କ ଗହଣରେ ଆମେ ଖୁବ୍ ଶୀଘ୍ର ଯେଉଁଠି ଭାଗବତ କଥାର ଆରମ୍ଭ ହେଇଥିଲା, ଯେଉଁ ପବିତ୍ର ନୈମିଷାରଣ୍ୟରେ ପୁଣି ଆଉ ଥରେ ଭାଗବତ କଥା ଆମେମାନେ ସମସ୍ତେ ଶ୍ରବଣ କରିବୁ। ଗୁରୁଦେବ ଆମକୁ 7 ଦିନ କଥା କହିବାର ନୈମିଷାରଣ୍ୟ। ଯାହା ହଉ, ଆପଣମାନେ ସମସ୍ତେ କେହି ଗୁରୁଦେବଙ୍କର ପଦ ସ୍ପର୍ଶ କରିବେନି, ମଝିରେ ଟିକେ ରାସ୍ତା ଦେବେ। ସମସ୍ତଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ଅଛି, ସମସ୍ତେ ପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କରିବେ। ଜୟ ଜଗନ୍ନାଥ।